ଘରେ ବିକାଶ ଓ ସମୃଦ୍ଧିର ପ୍ରଥମ ପାହାଚ ହେଉଛି ପୂଜା ଘର। ତେଣୁ ଘରେ ପୂଜା ଘର ରହିବା ଜରୁରୀ। କିନ୍ତୁ ଆପଣ ଜାଣନ୍ତି କି ପୂଜା ଘରେ ଥିବା ବାସ୍ତୁ ତ୍ରୁଟି ପ୍ରଭାବିତ କରିପାରେ ସମୃଦ୍ଧିକୁ? ଜାଣିବା ପାଇଁ ଦେଖନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପୀତାମ୍ବର ସ୍ପେକ୍। ଘରର ପୂଜା ଘରେ ମୂର୍ତ୍ତିଗୁଡ଼ିକୁ ପରସ୍ପର ସମ୍ମୁଖୀନ ଅବସ୍ଥାରେ ରଖନ୍ତୁ ନାହିଁ। ଏହା ପାରିବାରିକ କଳହର କାରଣ ହୋଇଥାଏ। ପୂଜା ଘରେ ପ୍ରତିମାଗୁଡ଼ିକୁ କାନ୍ଥଠାରୁ ଅତି କମ୍ରେ 1 ଇଞ୍ଚ ଦୂରରେ ରଖନ୍ତୁ। ପୂଜା ଘରେ ସର୍ବଦା ଦୀପକୁ ଦକ୍ଷିଣ ପୂର୍ବରେ ରଖିବା ଉଚିତ। କୌଣସି କ୍ଷତିଗ୍ରସ୍ତ ପ୍ରତିମା ପୂଜା ଘରେ କଦାପି ରଖନ୍ତୁ ନାହିଁ। ଏହା ପରିବାର ପାଇଁ କ୍ଷତିକାରକ ହୋଇଥାଏ। ପୂଜା କୋଠରୀକୁ ଅଳନ୍ଧୁ ମୁକ୍ତ ରଖିବାକୁ ଚେଷ୍ଟା କରନ୍ତୁ। ପୂଜା ଘରେ ଅଳନ୍ଧୁ ଲାଗିବା ପରିବାରର ସ୍ୱାସ୍ଥ୍ୟହାନି କରିଥାଏ। ପୂଜା କୋଠରୀରେ ବ୍ୟବହାର କରୁନଥିବା ଜିନିଷ ରଖିବା ଠାରୁ ଦୂରେଇ ରୁହନ୍ତୁ। ଧୂପ, ପୂଜା ସାମଗ୍ରୀ ଏବଂ ପବିତ୍ର ପୁସ୍ତକ ରଖିବା ପାଇଁ ମନ୍ଦିର ନିକଟରେ ଏକ ଛୋଟ ସେଲ୍ଫ ତିଆରି କରନ୍ତୁ। ପୂଜା ଘରେ ମୂର୍ତ୍ତିଗୁଡ଼ିକ ଉପରେ କିଛି ରଖନ୍ତୁ ନାହିଁ। ଜଳ ପାଇଁ କେବଳ ତମ୍ବା ପାତ୍ର ବ୍ୟବହାର କରନ୍ତୁ। ପୂଜା କୋଠରୀରେ ରଙ୍ଗ ବ୍ୟବହାର କରାଯିବା ବେଳେ ଧଳା କିମ୍ବା ହାଲୁକା ହଳଦିଆ ରଙ୍ଗ ବ୍ୟବହାର କରନ୍ତୁ। ପୂଜା କୋଠରୀରେ ଟଙ୍କା ରଖିବା ଠାରୁ ଦୂରେଇ ରୁହନ୍ତୁ। ପୂଜା ଘରକୁ ସର୍ବଦା ଉତ୍ତର ପୂର୍ବ ଦିଗରେ ରଖନ୍ତୁ। ପୂଜା କୋଠରୀ ସିଡ଼ି ତଳେ ରଖିବା ଉଚିତ ନୁହେଁ। ଏପରି ପୂଜା ଘର ନିର୍ମାଣ କରନ୍ତୁ ନାହିଁ। ପୂଜା କୋଠରୀରେ ପ୍ରାର୍ଥନା କରିବା ସମୟରେ ଉତ୍ତର କିମ୍ବା ପୂର୍ବ ଆଡ଼କୁ ମୁହଁ କରନ୍ତୁ। ଶୌଚାଳୟ ନିକଟରେ ପୂଜା ଘର ରଖିବା ଠାରୁ ଦୂରେଇ ରୁହନ୍ତୁ। ପୂଜା ଘରେ କବାଟ ଝରକା ଉତ୍ତର କିମ୍ବା ପୂର୍ବରେ ଖୋଲାଯିବା ଉଚିତ। ଆପଣଙ୍କ ଶୋଇବା ଘରେ ପୂଜା ସ୍ଥାନ ରଖିବା ଠାରୁ ଦୂରେଇ ରୁହନ୍ତୁ। ଏହି ନିୟମ ଅନୁସରଣ କରି ପୂଜା ଗୃହ ନିର୍ମାଣ କରନ୍ତୁ। ଆପଣଙ୍କ ଘରେ ଶାନ୍ତି ଓ ସମୃଦ୍ଧି ବଜାୟ ରହିବ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।